ବାଦଲ ଫଟା ବର୍ଷା ଅଜାଡ଼ି ପକାଇଲା ପାଣି, ମାଡ଼ି ଆସିଲା ପ୍ରଖର ସ୍ରୋତରେ। ଅମରନାଥ ଯାତ୍ରୀଙ୍କ ଉପରେ ପୁଣି ଏକ ସଙ୍କଟ ଦେଖାଦେଇଛି। ଆଜି ସନ୍ଧ୍ୟାରେ ବାଦଲ ଫଟା ବର୍ଷା ଅମରନାଥ ଯାତ୍ରୀଙ୍କର ଟେଣ୍ଟ ଧୋଇ ଦେଇଛି। ଏବେ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି କିଛି ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ତେବେ ସେମାନଙ୍କର ସଂଖ୍ୟା କେତେ ତାହା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। ଦେଖନ୍ତୁ ସେଠାକାର ଚିତ୍ର, କେମିତି ପ୍ରଖର ସ୍ରୋତରେ ବର୍ଷା ପାଣି ପାହାଡ଼ ତଳକୁ ମାଡ଼ି ଆସୁଛି, ଯେଉଁଠାରେ ରହିଛି ଅମରନାଥ ଯାତ୍ରୀଙ୍କର ଟେଣ୍ଟ। ଆଉ ଏହି ଟେଣ୍ଟରେ ରହୁଥିଲେ ଯାତ୍ରୀମାନେ। ତେବେ ଏଭଳି ପାଣି ମାଡ଼ି ଆସୁଥିବାର ଦେଖି ବହୁ ଯାତ୍ରୀ ଟେଣ୍ଟ ଛାଡ଼ି ଉଚ୍ଚା ସ୍ଥାନକୁ ଚାଲି ଯାଇଥିଲେ। ଆଉ କିଛି ପାଣିରେ ଭାସି ଯାଇଛନ୍ତି। ତୁରନ୍ତ ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି। ଆଇଟିବିପି ଏବଂ ସେନା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ହେଲିକପ୍ଟର ପଠାଯାଇଛି। ତେବେ ସନ୍ଧ୍ୟା ହୋଇଯାଇଥିବାରୁ ଘଟଣାର ଭୟାବହତା ବଢ଼ିଯାଇଛି। ପୂର୍ବରୁ ପାହାଡ଼ ଧସିବା କାରଣରୁ ଅମରନାଥ ଯାତ୍ରୀଙ୍କ ପାଇଁ ସଙ୍କଟ ଦେଖାଦେଇଥିଲା। ଏହାପରେ ଆଜି ପୁଣି ବାଦଲ ଫଟା ବର୍ଷା ସ୍ଥିତିକୁ ଜଟିଳ କରିଛି। ବାବା ବର୍ଫାନୀଙ୍କର ଦର୍ଶନ ପାଇଁ ଯାଉଥିବା ଏହି ଭକ୍ତମାନେ ଏବେ ଜଟିଳ ସ୍ଥିତି ଦେଇ ଗତି କରୁଛନ୍ତି। ଆତଙ୍କବାଦୀଙ୍କଠାରୁ ରକ୍ଷା କରିବା ଲାଗି ଏମାନଙ୍କୁ ଯବାନମାନେ ସିନା ଚପା ଚପା ଜଗି ରହିଛନ୍ତି, ହେଲେ ଯେତେବେଳେ ପ୍ରକୃତି କୋପ କରିବ, ସେଠାରେ କାହାର ବା ଜୋର ପାଇବ? ତାହା ହିଁ ଘଟିଛି ଆଜି। ବାବାଙ୍କର ଭକ୍ତ ଏବେ ସଙ୍କଟରେ ପଡ଼ିଛନ୍ତି। ବାଦଲ ଫଟା ବର୍ଷା ଏବେ ଭକ୍ତଙ୍କ ଆଡ଼କୁ ମାଡ଼ି ଆସିଛି, ଯାହାକୁ ସାମ୍ନା କରୁଛନ୍ତି ଭକ୍ତ। ଏବେ ସଙ୍କଟରେ ପଡ଼ିଥିବା ଭକ୍ତମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବିଶେଷ ଖବରକୁ ଅପେକ୍ଷା କରାଯାଇଛି। Bureau report, Odisha Bhaskar.
Group.